କର୍ମଚାରୀଙ୍କ ଅବହେଳାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନବଜାତ ଶିଶୁକନ୍ୟାର ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ମଚିଦା ଗାଁର ଜଣେ ଗର୍ଭବତୀଙ୍କୁ ଅପରାହ୍ନରେ ପ୍ରସବ ପାଇଁ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପ୍ରସବ ପରେ ନର୍ସ ଲେବର ରୁମ୍ରୁ ବେଡ୍କୁ ପିଲାକୁ ନେବାବେଳେ ତାଙ୍କ ହାତରୁ ପିଲାଟି ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ନବଜାତକର ମୃତ୍ୟୁ ଘଟିଛି। ରେଙ୍ଗାଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଆମ ସହିତ ଯୋଡ଼ି ହେଇଛନ୍ତି। ସୀତମ, ଏମିତିକ ଅଭାବନୀୟ ଘଟଣା କେମିତି ଘଟିଲା? ନର୍ସଙ୍କ ହାତରୁ କେମିତି ଖସି ପଡ଼ିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ହସ୍ପିଟାଲରେ?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଆଜି ଅପରାହ୍ନରେ ମଚିଦା ଗାଁର ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କୁ ଯେତେବେଳେ ପ୍ରସବ ପୀଡ଼ା ହେଇଥିଲା, ତାଙ୍କୁ ଗାଁରୁ ସଙ୍ଗେ ସଙ୍ଗେ ଯେହେତୁ ନିକଟସ୍ଥ ଚିକିତ୍ସାଳୟ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତେଣୁ ତାଙ୍କୁ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରୁ ତାଙ୍କୁ ଲେବର ରୁମକୁ ନିଆଯାଇଥିଲା। କିନ୍ତୁ ସେଠାରେ କୁହାଯାଉଛି, ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି କି ଯେତେବେଳେ ପିଲାଟି ଜନ୍ମ ହେଇଥିଲା ଏବଂ ତାଙ୍କୁ ବେଡ୍ ଉପରକୁ ନିଆଯାଉଥିଲା, ସେତେବେଳେ କର୍ମଚାରୀଙ୍କ ହାତରୁ ବା ଯିଏ ସେଇଠି ଯେତେ ଷ୍ଟାଫ ଥିଲେ ନର୍ସଙ୍କ ହାତରୁ ପିଲାଟି ଖସି ପଡ଼ିବାରୁ ମୃତ୍ୟୁ ହେଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲ ପରିସରରେ ପରିବାର ଲୋକେ ଅଭିଯୋଗ କରିବା ପରେ, ଖସି ପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି, ଯାହାଫଳରେ ରେଙ୍ଗାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି। ସେଠାରେ ଯେଉଁ ଡାକ୍ତର ଥିଲେ ଏବଂ ଯୋଉ ନର୍ସ ଥିଲେ ଏବଂ ଯୋଉ ପାରାମେଡିକାଲ ଷ୍ଟାଫ ଥିଲେ, ତାଙ୍କୁ ପୋଲିସ ଅଟକ ରଖିକି ପଚରା ଉଚରା କରୁଛି। ଘଟଣା କେମିତି ହେଲା, କେମିତି ଛୁଆ ହାତରୁ ଖସି ପଡିଲା, ସେ ତମାମ ଜିନିଷ ପୋଲିସ ପଚରା ଉଚରା କରୁଛି ଏବଂ ଇନକ୍ୱାରି ପରେ ସମସ୍ତ ଘଟଣା ସାମ୍ନାକୁ ଆସିବ ବୋଲି କୁହାଯାଇଛି। ତେବେ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଆମେ ଯଦି କହିବା, ଛୁଆଟି ଜନ୍ମ ହେବା ପରେ ସେମାନଙ୍କର ଅବହେଳା ଯୋଗୁଁ, ସେମାନେ ଠିକ ଭାବରେ କାମ ନ କରିବା ଯୋଗୁଁ ଏଇ ଛୁଆଟି ଖସି ପଡିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯୋଉ ସ୍ଥାନୀୟ ଲୋକେ ସୂଚନା ଦଉଛନ୍ତି ବା କହୁଛନ୍ତି କି ଏଇ ଚିକିତ୍ସାଳୟରେ ବାରମ୍ବାର ଏମିତି ଅବହେଳା ଦେଖିବାକୁ ମିଳିଥାଏ, ଠିକ ସମୟରେ ଷ୍ଟାଫ ନଥାନ୍ତି, ହଠାତ୍ ପେସେଣ୍ଟ ଆସିବା ପରେ ଧାଁ ଧପଡ଼ ହୋଇଥାଏ, ଯାହାଦ୍ୱାରା ଏମିତି ଘଟଣା ଅଘଟଣ ଘଟେ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ତେବେ ଏମିତି ଏକ ଅଘଟଣ ଘଟିଯିବା ପରେ, ଜଣେ ନବଜାତ ଶିଶୁ କନ୍ୟାର ମୃତ୍ୟୁ ହେଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳି ଯାଇଛି। ଯେତେବେଳେ ସେ ତାଙ୍କର ପରିବାର ଲୋକେ ଆଣିଥିଲେ ଯିଏ ଗର୍ଭବତୀ ମହିଳାଙ୍କୁ ଏଠାରେ ତାଙ୍କର ଚିକିତ୍ସା କରାଇବା, ଏଠାରୁ ତାଙ୍କର ଚିକିତ୍ସା କରିବା ପରେ ହୁଏତ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥାନ୍ତେ, କିନ୍ତୁ ଯେହେତୁ ପ୍ରସବ ପୀଡ଼ା ସେଠାରେ ହିଁ ବଢି ଯାଇଥିଲା, ଯାହା ଫଳରେ ସେମାନେ ସେଇ ଯୋଉ ପଲସଦା
ନିହାତି। କିନ୍ତୁ ସୀତମ, ସବୁଠୁ ବଡ଼ କଥା ହେଲା ହସ୍ପିଟାଲକୁ ରୋଗୀମାନେ ବିଶ୍ୱାସର ସହିତ ଆସିଥାନ୍ତି, ଡକ୍ଟର ହୁଅନ୍ତୁ ବା ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତି, ତାଙ୍କ ଉପରେ ଗୋଟେ ଭରସା ଥାଏ। ଯଦି ଏଭଳି ଘଟଣା ଘଟିବ ତାହେଲେ ବିଶ୍ୱାସ ବା ଭରସା ଲୋକଙ୍କର ଆସିବ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆପଣ କହୁଛନ୍ତି ଯେ ପୋଲିସ ଆସିକି ପହଞ୍ଚିଛି, ତନାଘନା ଚଲେଇଛି, ତେଣୁ ଚାପା ଉତ୍ତେଜନା ଅଛି, ତେଣୁ ଏହା ଉପରେ ନଜର ନିହାତି ଭାବରେ ରଖିବେ। ଏ ଖବର ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀତମ। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଆମ ସହିତ ଅଧିକ ସୂଚନା ବାବଦରେ ଦେଉଥିଲେ।